ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଭୟଙ୍କର ବାତ୍ୟାର ରୂପ ନେଲା ସାମୁଦ୍ରିକ ଝଡ଼ ବାୟୁ। ଆରବ ସାଗରରେ ସୃଷ୍ଟ ଏହି ବାତ୍ୟା ଏବେ ଗୁଜରାଟ ମୁହାଁ ହୋଇଛି। ଶେଷ ଖବର ସୁଦ୍ଧା ଏହା ଗୁଜରାଟ ଠାରୁ 340 କିଲୋମିଟର ଦୂରରେ ଅଛି। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ବାୟୁ। ଆସନ୍ତାକାଲି ସକାଳ ସୁଦ୍ଧା ଏହା ପୋରବନ୍ଦର ଏବଂ ମହୁବା ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 145ରୁ 155 କିଲୋମିଟର ଭିତରେ ରହିବ। ସମୟ ସମୟରେ ଏହା 170 କିଲୋମିଟର ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସତର୍କ ସୂଚନାକୁ ଦୃଷ୍ଟିରେ ରଖି ଗୁଜରାଟ ଉପକୂଳରେ ହାଇ ଆଲର୍ଟ ଜାରି କରାଯାଇଛି। ସମୁଦ୍ର ଉପକୂଳରେ ବସବାସ କରୁଥିବା ପ୍ରାୟ 2,80,000 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଗୁଜରାଟ ସରକାର। ସେନା, କୋଷ୍ଟଗାର୍ଡ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ ରଖାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ବାୟୁ ପ୍ରଭାବରେ ସୌରାଷ୍ଟ୍ର, ଗୋଆ, କୋଙ୍କଣ ଏବଂ ଦକ୍ଷିଣ ଗୁଜରାଟରେ ଭୀଷଣ ବର୍ଷା ଜାରି ରହିଛି। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ବାତ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ବାତ୍ୟା ଫୋନିର ଲ୍ୟାଣ୍ଡଫଲ୍ ପୂର୍ବରୁ ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରଣ ଏବଂ ବାତ୍ୟା ପରିଚାଳନା ଅଭିଜ୍ଞତା ବିଷୟରେ ଗୁଜରାଟ ମୁଖ୍ୟ ଶାସନ ସଚିବଙ୍କୁ ଜଣାଯାଇଥିବା ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି। ଆବଶ୍ୟକ ହେଲେ ସେମାନେ ବାତ୍ୟା ମୁକାବିଲା ପାଇଁ ଓଡ଼ିଶାର ସହାୟତା ଲୋଡ଼ିବେ ବୋଲି ଜଣାଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ବାତ୍ୟା ତିତ୍ଲି ଏବଂ ଫୋନି ବେଳେ ବ୍ୟାପକ ଉଦ୍ଧାର କାର୍ଯ୍ୟ ଓ ବାତ୍ୟା ପରିଚାଳନାକୁ ନେଇ ଓଡ଼ିଶା ସରକାର ପ୍ରଶଂସିତ ହୋଇଥିଲେ। ରାଜ୍ୟ ସରକାରଙ୍କ ଫୋନି ମୁକାବିଲା ଓ ପରିଚାଳନାକୁ ପ୍ରଶଂସା କରିଛି ଏନ୍ଡିଏମ୍ଏ ବା ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ। ଫୋନି କ୍ଷୟକ୍ଷତିର ଆକଳନ କରିବା ପାଇଁ ଓଡ଼ିଶା ଗସ୍ତରେ ଆସିଥିବା ଏନ୍ଡିଏମ୍ଏ ଟିମ୍ ଆଜି ସର୍ବାଧିକ କ୍ଷତିଗ୍ରସ୍ତ ପୁରୀ ଜିଲ୍ଲା ଗସ୍ତ କରିଛନ୍ତି। ବାତ୍ୟା ବିପନ୍ନଙ୍କ ସହ ଆଲୋଚନା କରିବା ସହ ରିଲିଫ ଓ ପୁନରୁଦ୍ଧାର କାମ ସମ୍ପର୍କରେ ପଚାରି ବୁଝିଛନ୍ତି। ଆସନ୍ତାକାଲି ମୁଖ୍ୟ ଶାସନ ସଚିବ ଏବଂ ରାଜସ୍ୱ ମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବିଭାଗ ସହ ଆଲୋଚନା କରିଥିଲେ ଏନ୍ଡିଏମ୍ଏ ଟିମ୍। ବାତ୍ୟା କ୍ଷୟକ୍ଷତି ରୋକିବାକୁ ଦୀର୍ଘମିଆଦୀ ପ୍ରକଳ୍ପ ଉପରେ ଆଲୋଚନା ହୋଇଥିଲା। ଜୁନ୍ 17 କିମ୍ବା 18ରେ ଆସିପାରେ ଯୁକ୍ତ 2 କଳା ଓ ବାଣିଜ୍ୟ ଫଳ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମାର୍ଚ୍ଚ 7ରେ ଆରମ୍ଭ ହୋଇଥିଲା ଯୁକ୍ତ 2 ପରୀକ୍ଷା। ଚଳିତ ବର୍ଷ କଳାରେ 2,35,000ରୁ ଅଧିକ ପିଲା ପରୀକ୍ଷା ଦେଇଥିବା ବେଳେ ବାଣିଜ୍ୟରେ 27,000ରୁ ଅଧିକ ପିଲା ପରୀକ୍ଷା ଦେଇଛନ୍ତି। ବିଭିନ୍ନ କାରଣରୁ ଏଥର ଖାତା ଦେଖା ସାମାନ୍ୟ ବିଳମ୍ବ ହୋଇଥିଲା। ଗତ 3 ତାରିଖରେ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶିତ ହୋଇଥିବା ବେଳେ ଏବେ ଅପେକ୍ଷା କଳା ଏବଂ ବାଣିଜ୍ୟ ରେଜଲ୍ଟକୁ। ବିଶ୍ୱକପ୍ ପାଇଁ ଇଂଲଣ୍ଡ ଅଭିମୁଖେ ଯୁବ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ତେବେ ସେ ଆହତ ଓପନର ଶିଖର ଧୱନଙ୍କ ବଦଳ ଖେଳାଳି ନୁହେଁ, ଷ୍ଟାଣ୍ଡ ବାଇ ବା ବିକଳ୍ପ ଖେଳାଳି ଭାବେ ଭାରତୀୟ ଦଳ ସହ ଯୋଗଦେବେ। ବୁଧବାରରୁ ଟିମ୍ ଇଣ୍ଡିଆ ସହ ଅଭ୍ୟାସ ପାଇଁ ବିସିସିଆଇର ଅନୁମତି ମିଳିଛି। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ବାମ ହାତରେ ଆଙ୍ଗୁଠିରେ ଆଘାତ ଯୋଗୁଁ ଧୱନଙ୍କୁ 3 ସପ୍ତାହ ବିଶ୍ରାମ ପାଇଁ ପରାମର୍ଶ ଦିଆଯାଇଛି। କାଲି ନ୍ୟୁଜିଲାଣ୍ଡ ବିରୋଧରେ ରବିବାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ, ଜୁନ୍ 22ରେ ଆଫଗାନିସ୍ତାନ, ଜୁନ୍ 27ରେ ୱେଷ୍ଟଇଣ୍ଡିଜ୍ ଏବଂ ଜୁନ୍ 30ରେ ଆୟୋଜକ ଇଂଲଣ୍ଡ ବିରୋଧ ମ୍ୟାଚ୍ ଖେଳିପାରିବେନି ଧୱନ। ଯଦି ଜୁଲାଇ 2 ସୁଦ୍ଧା ସେ ଫିଟ୍ ହୋଇଯାଆନ୍ତି, ତେବେ ସେ ଭାରତର ଆଉ 2ଟି ଲିଗ୍ ଏବଂ ନକ୍ଆଉଟ୍ ମ୍ୟାଚ୍ ଖେଳିପାରନ୍ତି। ତେବେ ତାଙ୍କର ଆଘାତ ଠିକ୍ ହେଉଥିବା ଭଳି ନ ଲାଗିଲେ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ପନ୍ତଙ୍କୁ ଧୱନଙ୍କ ବଦଳ ଖେଳାଳି ଭାବେ ସାମିଲ କରିବାକୁ ଅନୁମତି ଦେବା ପାଇଁ ଆଇସିସିକୁ ଅନୁରୋଧ କରିବ। ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ରିଷଭ ପନ୍ତଙ୍କୁ ସାମିଲ କରାଯିବା ପରେ ଉତ୍ତରାଖଣ୍ଡରେ ଖୁସିର ପରିବେଶ। ଉତ୍ତରାଖଣ୍ଡ ପାଲି ଗାଁର ଗଙ୍ଗୋଲିହାଟରେ ଜନ୍ମିତ ରିଷଭ ଏବେ ରୁର୍କିରେ ରହୁଛନ୍ତି। ରିଷଭକୁ ନେଇ ତାଙ୍କ ସମର୍ଥକ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ନିଖୋଜ ହେବାର 8 ଦିନ ପରେ ଠାବ ହୋଇଛି ଭାରତୀୟ ବାୟୁସେନା ବିମାନ AN-32ର ଭଗ୍ନାବଶେଷ। ଅରୁଣାଚଳ ପ୍ରଦେଶ ସିଆଙ୍ଗ ଜିଲ୍ଲାର ଲିପୋ ନିକଟରେ ଠାବ ହୋଇଛି ଏହି ବିମାନର ଭଗ୍ନାବଶେଷ। ତେବେ ବିମାନରେ ଥିବା 13 ଜଣଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ଖୋଜ ଖବର ମିଳିନାହିଁ। ସେମାନଙ୍କୁ ଠାବ କରିବା ପାଇଁ ଦୁର୍ଗମ ପାର୍ବତ୍ୟାଞ୍ଚଳରେ ତଲାସି ଅଭିଯାନ ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଅରୁଣାଚଳ ପ୍ରଦେଶରେ AN-32ର ଉଡ଼ାଣ ପଥଠାରୁ 15ରୁ 20 କିଲୋମିଟର ଉତ୍ତରରେ ବିମାନର ଭଗ୍ନାବଶେଷ ଠାବ ହୋଇଛି। ଆସାମର ଜୋରହାଟରୁ ଜୁନ୍ 3ରେ 13 ଜଣଙ୍କୁ ନେଇ ଉଡ଼ାଣ ଆରମ୍ଭ କରିଥିଲା AN-32। Arunachal ପ୍ରଦେଶର ମେଚୁକା ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡରେ ଏହା ଅବତରଣ କରିବାର ଥିଲା। ହେଲେ ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ଏହି ବିମାନ ସହ ସମ୍ପର୍କ ଛିନ୍ନ ହୋଇଯାଇଥିଲା। ଭଗ୍ନାବଶେଷ ଠାବ ହୋଇଥିବା ସ୍ଥାନ ସମୁଦ୍ର ପତ୍ତନଠାରୁ 12,000 ଫୁଟ ଉଚ୍ଚରେ ଅଛି। AN-32 ବିମାନରେ ଜଣେ ଓଡ଼ିଆ pilot flight lieutenant Sunit Mohanty ମଧ୍ୟ ଥିଲେ। ସୁନୀତଙ୍କ ଘର ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗରରେ। ଆଜି ନୂଆଦିଲ୍ଲୀରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସୁଛି। ମୋଦି ସରକାର ଦ୍ୱିତୀୟ ଥର ଦାୟିତ୍ୱ ନେବା ପରେ ଏହା ପ୍ରଥମ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ନୂଆ ସରକାରଙ୍କ ଆସନ୍ତା ରୋଡମ୍ୟାପ୍ ସମ୍ପର୍କରେ ଆଲୋଚନା ହୋଇପାରେ। କ୍ୟାବିନେଟ୍ ବୈଠକ ପରେ ମନ୍ତ୍ରିପରିଷଦ ବୈଠକ ମଧ୍ୟ ହେବ। ବୈଠକରେ ସମସ୍ତ 57 ଜଣ ମନ୍ତ୍ରୀ ଭାଗ ନେବେ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପକ୍ଷରୁ ମଧ୍ୟ ମନ୍ତ୍ରୀମାନଙ୍କୁ ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ କରାଯାଇଛି।
ୟୁପିଏ ଉପାଧ୍ୟକ୍ଷ ସୋନିଆ ଗାନ୍ଧୀ ଆଜି ତାଙ୍କ ନିର୍ବାଚନ ମଣ୍ଡଳୀ ରାୟବରେଲୀ ଗସ୍ତ କରିବେ। ନିର୍ବାଚନ ଜିତିବା ପରେ ଏହା ହେଉଛି ସୋନିଆଙ୍କ ପ୍ରଥମ ରାୟବରେଲୀ ଗସ୍ତ। ସୋନିଆଙ୍କ ସହ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ମଧ୍ୟ ରାୟବରେଲୀ ଯିବେ। ସୋନିଆଙ୍କ ପାଇଁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ ହୋଇଛି। ସମାଜବାଦୀ ପାର୍ଟିର ବରିଷ୍ଠ ନେତା ମୁଲାୟମ ସିଂ ଯାଦବ ଅସୁସ୍ଥ। ତାଙ୍କୁ ଗୁରୁଗାଁव ସ୍ଥିତ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହାଇ ସୁଗରରେ ପୀଡ଼ିତ ମୁଲାୟମ ଗତକାଲି ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏକ ସ୍ୱତନ୍ତ୍ର ବିମାନ ଯୋଗେ ମୁଲାୟମଙ୍କୁ ପ୍ରଥମେ ଦିଲ୍ଲୀ ଏବଂ ପରେ ଗୁରୁଗାଁକୁ ନିଆଯାଇଥିଲା। ବର୍ତ୍ତମାନ ସେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଛନ୍ତି। ବିଜେଡି ନୁହେଁ, ୱାଇଏସ୍ଆର୍ କଂଗ୍ରେସରୁ ହୋଇପାରନ୍ତି ଲୋକସଭାର ନୂଆ ଉପବାଚସ୍ପତି। ଏନେଇ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନମୋହନ ରେଡ୍ଡୀଙ୍କୁ ବିଜେପି ଅଫର ଦେଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବିଜେପି ସାଂସଦ ତଥା ମୁଖପାତ୍ର ଜିଭିଏଲ୍ ନରସିଂହା ରାଓ ମଙ୍ଗଳବାର ବିଜୟୱାଡ଼ାରେ ଜଗନଙ୍କୁ ଭେଟି ତାଙ୍କର 22 ସାଂସଦଙ୍କ ମଧ୍ୟରୁ ଜଣଙ୍କୁ ଲୋକସଭା ଉପବାଚସ୍ପତି କରିବାକୁ ଅଫର ଦେଇଥିବା କୁହାଯାଉଛି। ତେବେ ଏନେଇ ୱାଇଏସ୍ଆର୍ କଂଗ୍ରେସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନି। ଅଫର ସ୍ୱୀକାର କଲେ ଆନ୍ଧ୍ରରେ ଏହାର ରାଜନୈତିକ ପ୍ରଭାବ ପଡ଼ିବା ସମ୍ଭାବନା ଅଛି। ତେଣୁ ଏନେଇ ବିଚାର ପାଇଁ ଜଗନ ସମୟ ମାଗିଥିବା କୁହାଯାଉଛି। ପୂର୍ବରୁ ଉପବାଚସ୍ପତି ପଦ ପାଇଁ ବିଜେଡିର ସାଂସଦ ଭର୍ତ୍ତୃହରି ମହତାବଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା। ତେବେ ସେତେବେଳେ ମଧ୍ୟ ଏଭଳି ଯୋଜନା ନେଇ ବିଜେପି କିମ୍ବା ବିଜେଡି କୌଣସି ଆନୁଷ୍ଠାନିକ ପ୍ରତିକ୍ରିୟା ଦେଇନଥିଲେ। ଭଦ୍ରକ ଜିଲ୍ଲା ଧାମନଗରରେ ପୁଣି ନାଗସାପ ଆତଙ୍କ। ଦିହୁଡ଼ି ଆନନ୍ଦପୁରର ବାବୁସାହିରୁ 25ଟି ନାଗସାପ ଉଦ୍ଧାର ହୋଇଛି। ଘର ଭିତରୁ 24ଟି ଛୁଆ ନାଗ ଏବଂ ଗୋଟିଏ ନାଗୁଣୀକୁ ଉଦ୍ଧାର କରାଯାଇଛି। ଜଳସମ୍ପଦ ବିଭାଗ ଆସିଷ୍ଟାଣ୍ଟ ଇଞ୍ଜିନିୟର ଟଙ୍କଧର ମେହେରଙ୍କ ବାସଭବନରେ ଭିଜିଲାନ୍ସ ରେଡ୍। ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ନିଜ ଗାଁ ପଦ୍ମପୁର ଥାନା ସଗିଭାଲ ବାସଭବନ, ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଘସିଏନ୍ ଗ୍ରାମସ୍ଥିତ ଶ୍ୱଶୁର ଘର, ବରଗଡ଼ ଜଳସମ୍ପଦ ବିଭାଗ ଅଫିସ ଏବଂ ବରଗଡ଼ ଘର ସମେତ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ନିହାଣଗଣ୍ଡି ଗାଁର ଏକ ପରିତ୍ୟକ୍ତ କୂଅରୁ ମହିଳାଙ୍କ ମୃତଦେହ ଠାବ। ମୃତକ ନିହାଣଗଣ୍ଡି ଗାଁର ସଞ୍ଜୟ ଜେନାଙ୍କ ସ୍ତ୍ରୀ ଝିଲି ଜେନା ବୋଲି ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଝିଲିଙ୍କୁ କେହି ହତ୍ୟା କରି କୂଅରେ ପକାଇ ଦେଇଥିବା ପୋଲିସ ସନ୍ଦେହ କରୁଛି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଥାନା ଅନ୍ତର୍ଗତ ମୁଚବାହାଲ ଅଞ୍ଚଳରେ ମଙ୍ଗଳବାର ଜଣେ ଟ୍ରକ୍ ଚାଳକଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଥିବା ବେଳେ ଏନେଇ ହତ୍ୟା ସନ୍ଦେହ ମଧ୍ୟ କରାଯାଉଛି। ମୃତ ଟ୍ରକ୍ ଚାଳକ ଜଣକ ବିହାର ରାଜ୍ୟ ନୱାଦା ଜିଲ୍ଲା ଅଞ୍ଚଳର ଅଶୋକ ସିଂ ବୋଲି ଜଣାପଡ଼ିଛି। ଏକ ମାସ ହେବ ଅଶୋକ ବିହାରରୁ ଆସି ବେଲପାହାଡ଼ର ଜଣେ ମାଲିକଙ୍କ ଅଧୀନରେ ଟ୍ରକ୍ ଚଳାଉଥିଲେ। ମଙ୍ଗଳବାର ମଧ୍ୟାହ୍ନ 1:30ରେ ଟ୍ରକ୍ ଚାଳକ ଅଶୋକ ତାଙ୍କ ମାଲିକ ଫୋନ୍ ଯୋଗେ ଯୋଗାଯୋଗ କରି ଗାଡ଼ି ସମ୍ବନ୍ଧରେ କଥାବାର୍ତ୍ତା ହୋଇଥିଲେ। ଏହାପରେ ମାଲିକ ପୁଣି ଅପରାହ୍ନ ପ୍ରାୟ 3ଟାରେ ଅଶୋକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଜଣାପଡ଼ିଛି। ଏହାପରେ ବେଲପାହାଡ଼ ପୌରାଞ୍ଚଳ ଅନ୍ତର୍ଗତ ମୁଚଭାଲ ସ୍ଥିତ ଏକ ପେଟ୍ରୋଲ ପମ୍ପ ନିକଟରେ ଅଶୋକଙ୍କ ଶବକୁ ପୋଲିସ ଉଦ୍ଧାର କରିଥିଲା। ମୃତ ଅଶୋକଙ୍କ ମୁହଁରୁ ପ୍ରବଳ ରକ୍ତସ୍ରାବ ହୋଇଥିବା ଜଣାପଡ଼ିଛି। ତେବେ ମୃତ ଅଶୋକଙ୍କ ଶବର ଗତିବିଧିକୁ ଲକ୍ଷ୍ୟ କରି ଏନେଇ କେହି ତାଙ୍କୁ ହତ୍ୟା କରିଦେଇଥାଇପାରେ ବୋଲି ଅନୁମାନ କରାଯାଉଛି। ଗୁଜରାଟ କୋଚିଂ ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ ପରେ ଚେତିଛି ଅଗ୍ନିଶମ ବିଭାଗ। ବଲାଙ୍ଗୀର ଅଗ୍ନିଶମ ବିଭାଗର ଡିଆଇଜି ମହେଶ୍ୱର ସ୍ୱାଇଁଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ସ୍ଥାନରେ 10ଟି ଟିମ୍ ଚଢ଼ାଉ କରି କୋଚିଂ ସେଣ୍ଟରଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କ'ଣ ରହିଛି ତାକୁ ଯାଞ୍ଚ କରୁଛନ୍ତି। କୋଚିଂ ସେଣ୍ଟରରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଅଗ୍ନି ଭୟାବହତାରୁ ମୁକୁଳିବା ନେଇ ସଚେତନ କରାଯାଉଛି। ଫଳରେ ଛାତ୍ରଛାତ୍ରୀମାନେ ଆକସ୍ମିକ ଅଗ୍ନି ବିପଦରୁ ମୁକୁଳି ପାରିବେ ବୋଲି ସେ କହିଛନ୍ତି। ବଲାଙ୍ଗୀର ସହର ରାଜେନ୍ଦ୍ର କଲେଜ ଛକ ନିକଟରେ ଥିବା ରିଲାଏନ୍ସ ଏଜୁକେସନ କମ୍ପ୍ଲେକ୍ସରେ ଚଢ଼ାଉ କରି ଅଗ୍ନି ନିରାପତ୍ତା ଯାଞ୍ଚ କରିବା ସହ ଛାତ୍ରଛାତ୍ରୀଙ୍କୁ ବୁଝାଇଛନ୍ତି ଅଗ୍ନିଶମ ଅଧିକାରୀ। ଭୁବନେଶ୍ୱରରେ ବିଶ୍ୱ ଶିଶୁ ଶ୍ରମିକ ବିରୋଧ ଦିବସ ପାଳିତ ହୋଇଯାଇଛି। 2025 ସୁଦ୍ଧା ରାଜ୍ୟକୁ ଶିଶୁ ଶ୍ରମିକ ମୁକ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଶିଶୁ ଶ୍ରମିକ ମୁକ୍ତ ପାଇଁ ପିକକ୍ ଓଡ଼ିଶା ଶ୍ରମ ଏବଂ ଇଏସ୍ଆଇ ବିଭାଗ ପକ୍ଷରୁ ଆହ୍ୱାନ କରାଯାଇଛି। ଏନେଇ ରାମ ମନ୍ଦିରରୁ ଲୋୟର ପିଏମ୍ଜି ଯାଏ ଏକ ଶୋଭାଯାତ୍ରା ବାହାରିଥିଲା। ଇଫ୍କୋ ପକ୍ଷରୁ ବାତ୍ୟା ବିପନ୍ନ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରାଯାଇଛି। ସତ୍ୟବାଦୀ ବ୍ଲକର 370 ଜଣ ଚାଷୀଙ୍କୁ ବିହନ, ସାର, ଜୈବିକ ସାର, ନଡ଼ିଆ ଚାରା ଆଦି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଇଫ୍କୋର ଅଧିକାରୀ, ରାଜ୍ୟ କୃଷି ବିଭାଗର ଅଧିକାରୀଙ୍କ ସମେତ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ଉପସ୍ଥିତ ରହି ଚାଷୀମାନଙ୍କୁ ସହାୟତା ପ୍ରଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ରଜ ଉତ୍ସବ ପାଳିତ। ବାରିପଦା ଏକାଡେମୀ ମ୍ୟାନେଜମେଣ୍ଟ ଷ୍ଟଡିଜ୍ ପକ୍ଷରୁ ରଜ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ବିଭିନ୍ନ ପ୍ରକାର ଓଡ଼ିଆ ଘରର ପାରମ୍ପରିକ ଢଙ୍ଗରେ ତିଆରି କରାଯାଇଥିବା ପିଠାକୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପ୍ରଦର୍ଶିତ କରିଥିଲେ। ଭଲ ପିଠା କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପୁରସ୍କୃତ କରାଯାଇଛି। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଅନୁଗୁଳ ବ୍ଲକର ମାଟିଆସାହି ପଞ୍ଚାୟତ ଅନ୍ତର୍ଗତ ବରଡ଼ସାହିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅର୍ଥ ହଡ଼ପ ଅଭିଯୋଗ। ଏଠାରେ ବସବାସ କରୁଥିବା ପ୍ରାୟ 25ରୁ ଅଧିକ ହିତାଧିକାରୀଙ୍କୁ 2018 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଞ୍ଜୁରୀ ହୋଇଥିଲା। ଏହା ଜାଣିବା ପରେ ସ୍ଥାନୀୟ ଜଣେ ଠିକାଦାର ସେମାନଙ୍କ ପାଖକୁ ଯାଇ ହିତାଧିକାରୀମାନଙ୍କ ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ ଓ ଅନ୍ୟାନ୍ୟ କାଗଜପତ୍ରରେ ଦସ୍ତଖତ କରାଇ ନେଇଯାଇଥିଲେ।
ବର୍ଷ ପରେ ବି ନିର୍ମାଣ କାର୍ଯ୍ୟ ଶେଷ ହୋଇପାରିନାହିଁ, କିନ୍ତୁ ବ୍ୟାଙ୍କ ଖାତାରୁ ହିତାଧିକାରୀଙ୍କ ନାଁରେ ସବୁ ଜମା ଟଙ୍କା ଠିକାଦାର ଉଠାଇ ଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମରଣଯନ୍ତା ପାଲଟିଛି ଭଦ୍ରକର 16 ନମ୍ବର ଜାତୀୟ ରାଜପଥ ଭଣ୍ଡାରୀପୋଖରୀ ବ୍ଲକର ପାଳ ବାବାଙ୍କ ଛକ। ତେବେ ଭଦ୍ରକ, କଟକ ଏବଂ ଯାଜପୁରକୁ ଯୋଡୁଛି ଏହି ଛକରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଏହାର ସମାଧାନ ପାଇଁ ସ୍ଥାନୀୟ ବାସିନ୍ଦା ଗୋଟିଏ ଫ୍ଲାଏଓଭର ପାଇଁ ଦାବି କରିଛନ୍ତି, କିନ୍ତୁ କେହି ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଏବେ ବି ଅନ୍ଧାର ଘେରରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ପୌର ପରିଷଦର 27 ନମ୍ବର ମହାରାଜପୁର ଗାଁ। ଏଠାରେ ବସବାସ କରନ୍ତି ପାଖାପାଖି 300 ଆଦିବାସୀ ସମ୍ପ୍ରଦାୟ। ସନ୍ଧ୍ୟା ନଇଲେ ଲୋକଙ୍କ ମନରେ ଭୟ ମାଡ଼ି ଆସୁଥିବା ବେଳେ ପିଲାମାନେ ରାତିରେ ଡିବିରି ଆଲୋକରେ ଅଧିକ ସମୟ ପାଠ ପଢ଼ି ପାରୁନାହାନ୍ତି। ବିଦ୍ୟୁତ୍ ସୁବିଧା ନଥିବାରୁ ରାତିରେ ବନ୍ୟଜନ୍ତୁଙ୍କ ଭୟରେ ରାତି ସମୟରେ ସେମାନେ ବାହାରକୁ ମଧ୍ୟ ବାହାରି ପାରୁନାହାନ୍ତି। ସେପଟେ କିଛିଦିନ ଧରି ତାପମାତ୍ରା ବଢ଼ିଥିବାରୁ ଗୁଳୁଗୁଳିରୁ ମୁକ୍ତି ପାଇଁ ଗଛ ହିଁ ସାହା ପାଲଟିଛି। ସେପଟେ ମ୍ୟୁନିସିପାଲିଟି ଚେୟାରମ୍ୟାନଠୁ ଆରମ୍ଭ କରି ବିଧାୟକ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲେ ବି କେହି ପଦକ୍ଷେପ ନେଉନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅଞ୍ଚଳରେ ବେଆଇନ ନିଶା କାରବାର ବଢ଼ୁଥିବାରୁ ଅନେକ ସମସ୍ୟା ଦେଖାଦେଇଛି। ଫଳରେ ଯୁବପିଢ଼ି ଏହା କବଳକୁ ଆସି ନଷ୍ଟ ହେଉଛନ୍ତି। ଜଟଣୀ ଥାନା ଛଣଘରରେ ବିଶେଷ କରି ବ୍ରାଉନ୍ ସୁଗାର କାରବାର ବଢ଼ିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଥାନାଠାରୁ ଅବକାରୀ ବିଭାଗ ପାଖରେ ଅନେକ ଥର ଅଭିଯୋଗ କଲେ ମଧ୍ୟ ନିଶା କାରବାର ଉପରେ ରୋକ ଲାଗିପାରୁନାହିଁ। ଆଗକୁ ଏ ବେଆଇନ ନିଶା କାରବାର ବନ୍ଦ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ପ୍ରତି ଗାଁରେ ଏବଂ ଘରେ ଘରେ ଜଳିବ ବିଜୁଳି, ହେଲେ ସରକାରଙ୍କ ଏହି ଯୋଜନା କେବଳ ଯୋଜନାରେ ରହିଯାଇଛି। ଏମିତି ଗାଁରେ ପହଞ୍ଚିଥିଲା ଆମ ଟିମ୍। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ମୁଜାଗଡ଼ ପଞ୍ଚାୟତର ସୁତାଙ୍ଗୀ ଆଦିବାସୀ ଗାଁରେ ବିଜୁଳି ପାଲଟି ଯାଇଛି ସାତ ସପନ। ଗାଁରେ ପ୍ରାୟ 10ରୁ ଅଧିକ ଆଦିବାସୀ ପରିବାର ବସବାସ କରୁଥିଲେ ମଧ୍ୟ ଆଜି ମଧ୍ୟ ସେଠାରେ ବିଦ୍ୟୁତ ସେବା ଅପହଞ୍ଚ। ଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମ୍ବଲପୁର ଜିଲ୍ଲା ଅଇଁଠାପାଲି ଥାନା ଭାଲୁପାଲି ତିଲେଇମାଲ ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ଜମିଜମା ଓ ସମ୍ପତ୍ତି ବିବାଦ ପାଇଁ ଭାଇର ମୁଣ୍ଡ ହାଣିଲା ସମ୍ପର୍କୀୟ ଭାଇ, ଆଉ ସେ କଟା ମୁଣ୍ଡକୁ ବ୍ୟାଗରେ ଧରି ଥାନାରେ ହାଜର ହେଲା ଅଭିଯୁକ୍ତ। ଘର ଅଗଣାରେ ମଶାରୀ ଟାଣି ଶୋଇଥିବା ବେଳେ ସତ୍ୟନାରାୟଣ ମୁଣ୍ଡାଙ୍କୁ କେହି ହତ୍ୟା କରିଥିବା ବେଳେ ଶରୀରରେ ନଥିଲା ମୁଣ୍ଡ। ଅଇଁଠାପାଲି ଥାନା ପୋଲିସ ଖବର ପାଇ ତଦନ୍ତ ଆରମ୍ଭ କରିଥିଲା। ଖୋଜାଯାଇଥିଲା କଟା ମୁଣ୍ଡକୁ। ସାଇଣ୍ଟିଫିକ୍ ଏବଂ ସନ୍ଧାନ କୁକୁରର ସହାୟତା ନିଆଯାଇଥିଲା, କିନ୍ତୁ କଟା ମୁଣ୍ଡ ମିଳିନଥିଲା। ପରେ ହତ୍ୟାକାରୀ ଉଜ୍ଜଳ ମୁଣ୍ଡା କଟା ମୁଣ୍ଡକୁ ବ୍ୟାଗରେ ଧରି ଥାନାରେ ହାଜର ହୋଇଥିଲା। ସତ୍ୟନାରାୟଣଙ୍କ କାହା ସହିତ ଗଣ୍ଡଗୋଳ ନଥିବା ପରିବାର ଲୋକେ କହିଥିଲେ। ତେବେ ସମ୍ପର୍କୀୟ ଭାଇ କଟା ମୁଣ୍ଡ ଧରି ଥାନାରେ ହାଜର ହେବା ପରେ ହତ୍ୟାକାଣ୍ଡର କାରଣ ଜଣାପଡ଼ିଥିଲା। ବ୍ରହ୍ମପୁର ଉପକଣ୍ଠ ଦିଗପହଣ୍ଡି ଥାନା ବି ଦକ୍ଷିଣପୁର ଗାଁରେ ପଡ଼ୋଶୀଙ୍କ ଆକ୍ରମଣରେ ବାପ ପୁଅ ଗୁରୁତର। ନିଜ ଘରକୁ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ଜାଗିଲି ରେଡ୍ଡି ପଡ଼ୋଶୀ ଡି ଯୋଗେନ୍ଦ୍ର ରେଡ୍ଡିଙ୍କୁ କହିଥିଲେ। ତେବେ ବ୍ୟସ୍ତ ଯୋଗୁଁ ଯୋଗେନ୍ଦ୍ର ମନା କରିଦେବାରୁ ଉତ୍ତ୍ୟକ୍ତ ହୋଇ ଯୋଗେନ୍ଦ୍ରକୁ ଜାଗିଲି ଛୁରୀ ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣା ନେଇ ପ୍ରତିବାଦ କରିବାରୁ ଯୋଗେନ୍ଦ୍ରଙ୍କ ପୁଅ ରାଜେଶ ରେଡ୍ଡି ମଧ୍ୟ ଆହତ ହୋଇଥିଲେ। ଆହତ ଯୋଗେନ୍ଦ୍ର ଏବଂ ତାଙ୍କ ପୁଅ ରାଜେଶଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ସମ୍ପୃକ୍ତ ଜାଗିଲି ରେଡ୍ଡି କେଉଁଆଡ଼େ ଫେରାର ହୋଇଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ରାଉରକେଲାକୁ ମିଳିଲା ସ୍ୱତନ୍ତ୍ର ପୋଷ୍ଟାଲ ଡିଭିଜନ। ରାଉରକେଲାରେ କାର୍ଯ୍ୟକ୍ଷମ ହୋଇଛି ସ୍ୱତନ୍ତ୍ର postal division. Panposh revenue sub division ଏବଂ ବଣାଇ ରେଭିନ୍ୟୁ ସବ୍ ଡିଭିଜନକୁ ମିଶାଇ ହେଲା ରାଉରକେଲା ଡାକ ଡିଭିଜନ। ଲୋକଙ୍କ ଆବଶ୍ୟକତା ତଥା ଦୀର୍ଘଦିନର ଦାବିକୁ ଦୃଷ୍ଟିରେ ରଖି ରାଉରକେଲାକୁ ସ୍ୱତନ୍ତ୍ର ଡାକ ଡିଭିଜନ କରାଯାଇଛି। ଏହାର ଉଦ୍ଘାଟନ କରିଛନ୍ତି ସମ୍ବଲପୁର ରିଜିଓନର ପୋଷ୍ଟାଲ ମ୍ୟାନେଜର ପୋଷ୍ଟମାଷ୍ଟର ଜେନେରାଲ। ଏହି ଡିଭିଜନ ଅଧୀନରେ 30 ଲକ୍ଷରୁ ଅଧିକ ଜମାକାରୀଙ୍କ ସହ 70 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ପୋଲିସ ପରିଚୟ ଦେଇ ପ୍ରାତଃଭ୍ରମଣ କରୁଥିବା ଲୋକଙ୍କଠାରୁ ସୁନା ଅଳଙ୍କାର ଲୁଟ୍ କରୁଥିବା ଏକ ଗ୍ୟାଙ୍ଗର ଦୁଇ ସଦସ୍ୟ ଗିରଫ ହୋଇଛନ୍ତି। କଟକ ମାଲଗୋଦାମ ପୋଲିସ ସେମାନଙ୍କୁ ଗିରଫ କରିଛି। ସେମାନେ ହେଉଛନ୍ତି ମଧ୍ୟପ୍ରଦେଶ ସିଙ୍ଗୁରାଲିର ଜାଭେଦ ଅଲି ଏବଂ ସାଦିକ ଅଲି। ଏହି ଗ୍ୟାଙ୍ଗ ଦୀର୍ଘଦିନ ଧରି କଟକ, ଭୁବନେଶ୍ୱର, ପୁରୀ ଏବଂ ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ସମାନ ଢଙ୍ଗରେ ଲୁଟ୍ କରିଆସୁଥିଲେ। ଗତ ମାସ 13 ତାରିଖରେ ସିଡିଏରେ ପ୍ରାତଃଭ୍ରମଣ କରୁଥିବା ଜଣେ ମହିଳାଙ୍କଠାରୁ ଲୁଟ୍ ମାମଲାର ତଦନ୍ତ କରି ପୋଲିସ ସେଠାରେ ଲାଗିଥିବା ସିସିଟିଭି ଫୁଟେଜରୁ ଏମାନଙ୍କ ବାବଦରେ ସୁରାଗ ପାଇଥିଲା। ଗତକାଲି ଏହି ଗ୍ୟାଙ୍ଗର ଦୁଇ ପ୍ରମୁଖ ସଦସ୍ୟଙ୍କୁ ମଧ୍ୟପ୍ରଦେଶରୁ ଗିରଫ କରାଯାଇଛି। ବିଧାୟକ ଭାବେ ନିର୍ବାଚିତ ହେବା ପରେ ପ୍ରଥମ କରି କଟକ ମହାନଗର ନିଗମ ବୈଠକରେ ଯୋଗ ଦେଇଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ। ବୈଠକରେ ସିଏମ୍ସି କମିଶନରଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ମୌସୁମୀ ପୂର୍ବରୁ ସହରରେ ଜଳ ନିଷ୍କାସନ ପାଇଁ କ'ଣ ପ୍ରସ୍ତୁତି କରାଯାଇଛି, ସହରରେ ପରିମଳ ସ୍ଥିତି କିଭଳି ରହିଛି, କଟକ ମହାନଗର ନିଗମରେ କେଉଁ କେଉଁ ବିଭାଗରେ କେତେ କର୍ମଚାରୀ କାମ କରୁଛନ୍ତି, କେତେ ପଦବୀ ଖାଲି ପଡ଼ିଛି, ଏସବୁ ବିଷୟରେ ତର୍ଜମା କରିଥିଲେ ବିଧାୟକ। 3 ଦିନ ଆଗରୁ କେରଳ ଛୁଇଁ ସାରିଛି ମୌସୁମୀ। ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ହେବା କଥା, ଯଦିଓ କାଳବୈଶାଖୀ ହେଉଛି, କିନ୍ତୁ ତାତିରୁ ନିସ୍ତାର ମିଳୁନି। ତତଲା କଡ଼େଇରେ ସିଝୁଛି 10ଟି ଜିଲ୍ଲା। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ବଲାଙ୍ଗୀର, ସମ୍ବଲପୁର, ନୂଆପଡ଼ା, କଳାହାଣ୍ଡି ଏବଂ ସୋନପୁରରେ ମୁଣ୍ଡଫଟା ଖରା।
ଏହି ଜିଲ୍ଲାଗୁଡ଼ିକୁ 3 ଦିନ ଯାଏଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମାଲକାନଗିରି, ମୟୂରଭଞ୍ଜ, କୋରାପୁଟ, କନ୍ଧମାଳ, ନବରଙ୍ଗପୁର, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାରେ କାଳବୈଶାଖୀ ହେବ ବୋଲି ସତର୍କ କରିଦେଇଛି ପାଣିପାଗ ବିଭାଗ। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟ ସରକାରଙ୍କ ଫୋନି ମୁକାବିଲା ଓ ପରିଚାଳନାକୁ ପ୍ରଶଂସା କରିଛି ଏନ୍ଡିଏମ୍ଏ ବା ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ। ଫୋନି କ୍ଷୟକ୍ଷତିର ଆକଳନ କରିବା ପାଇଁ ଓଡ଼ିଶା ଗସ୍ତରେ ଆସିଥିବା ଏନ୍ଡିଏମ୍ଏ ଟିମ୍ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବିଭାଗ ସହ ଆଲୋଚନା କରିଥିଲେ। କ୍ଷତିଗ୍ରସ୍ତ ଅଞ୍ଚଳକୁ ଯାଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବା ସହ ପୁନରୁଦ୍ଧାର କାମ କେମିତି ଚାଲିଛି ସେ ନେଇକି ଟିମ୍ ମୁଖ୍ୟ ବୁଝିବେ ବୋଲି କହିଛନ୍ତି। ବାତ୍ୟା କ୍ଷୟକ୍ଷତି ରୋକିବାକୁ ଦୀର୍ଘମିଆଦୀ ପ୍ରକଳ୍ପ ଉପରେ ଆଲୋଚନା ହୋଇଛି। ବାତ୍ୟା କ୍ଷୟକ୍ଷତି କମାଇବାକୁ ସହରକୁ ହୋର୍ଡିଂ ମୁକ୍ତ କରାଯିବ। ସେହିପରି ଶକ୍ତି ବିଭାଗର କ୍ଷୟକ୍ଷତିକୁ କମାଇବା ପାଇଁ ଅଣ୍ଡରଗ୍ରାଉଣ୍ଡ କେବଲିଂ ହେବ। ବାତ୍ୟା ମୁକାବିଲା ପାଇଁ ପୁରୀ ଜିଲ୍ଲାକୁ ଅଧିକ 200 କୋଟି ଟଙ୍କା ଯୋଗାଇ ଦିଆଯାଇଛି। ମୌସୁମୀ ପୂର୍ବରୁ ଘର ମରାମତି ପାଇଁ ଏହି ଅର୍ଥ ଖର୍ଚ୍ଚ କରାଯିବ। ସ୍କୁଲ ଘର ମରାମତି ପାଇଁ ପଞ୍ଚାୟତରାଜ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରୀୟ ଟିମ୍କୁ ତୁରନ୍ତ କ୍ଷୟକ୍ଷତି ରିପୋର୍ଟ ଦିଆଯାଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ତଥା ଓସଡମାର ପରିଚାଳନା ନିର୍ଦ୍ଦେଶକ ବିଷ୍ଣୁପଦ ସେଠୀ କହିଛନ୍ତି। 2013 କୃଷି ନୀତିର ହେବ ନବୀକରଣ। ଏଥିପାଇଁ ଡ୍ରାଫ୍ଟ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ପରେ 2 ସପ୍ତାହ ମଧ୍ୟରେ ମତାମତ ଦେବାକୁ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। 2013 କୃଷି ନୀତିରେ କୃଷି ଏବଂ କୃଷକ ଉତ୍ପାଦକୁ ଦିଆଯାଇଥିଲା ପ୍ରାଥମିକତା। ଚାଷୀର ଜମିକୁ ଜଳ, ଯୁବକ ଯୁବତୀଙ୍କ ପାଇଁ ଉଦ୍ୟୋଗ ପ୍ରତିଷ୍ଠା, ଉତ୍ପାଦିତ ଦ୍ରବ୍ୟକୁ ସଂରକ୍ଷଣ ଏବଂ ମୂଲ୍ୟଯୁକ୍ତ କରିବା ପାଇଁ ଉଦ୍ୟୋଗ, କୃଷିର ଯାନ୍ତ୍ରିକରଣ ପାଇଁ ଅଧିକ ରିହାତି ବ୍ୟବସ୍ଥା ହୋଇଥିଲା। ନବୀକରଣ କୃଷିନୀତିରେ ବି ଜମିକୁ ଜଳ, ଉତ୍ପାଦିତ ଦ୍ରବ୍ୟ ପାଇଁ ବଜାର, ପର୍ଯ୍ୟାପ୍ତ ଶୀତଳ ଭଣ୍ଡାର, ଅତ୍ୟାଧୁନିକ ଜ୍ଞାନକୌଶଳରେ ଚାଷ ଏବଂ ତାଲିମ, ଖାଦ୍ୟ ପ୍ରକ୍ରିୟାକରଣ ପାଇଁ ପ୍ରୋତ୍ସାହନ ପ୍ରମୁଖ ସ୍ଥାନ ପାଇବାର ସମ୍ଭାବନା ଅଛି। ଚାଷୀଙ୍କ ଆୟ ବୃଦ୍ଧି ମୁଖ୍ୟ ଲକ୍ଷ୍ୟ ହେବ ବୋଲି କୃଷି ସଚିବ କହିଛନ୍ତି। ସରକାର କୃଷିନୀତି ପାଇଁ ଖସଡ଼ା ପ୍ରସ୍ତୁତ କରୁଥିବା ଚାଷୀଙ୍କଠାରୁ କାହିଁକି ମତାମତ ନେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଶ୍ରୀଜୀଉଙ୍କ ନବଦିନାତ୍ମକ ଯାତ୍ରାର ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ଜୁଲାଇ 16ରେ ଚନ୍ଦ୍ରଗ୍ରହଣ ପଡୁଥିବାରୁ ପୂର୍ବଦିନ ନୀଳାଦ୍ରି ବିଜେ ପହଣ୍ଡି ସହଳ କରିବାକୁ ନିଷ୍ପତ୍ତି ହୋଇଛି। ସେବାୟତମାନେ ଯେମିତି ଶୃଙ୍ଖଳିତ ଭାବେ ସମସ୍ତ ରୀତିନୀତି କରିବେ ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ଫୋନରେ ନୀଳଚକ୍ର ବଙ୍କା ହେବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେ କହିଛନ୍ତି, ଏଏସ୍ଆଇ ଡ୍ରୋନ୍ କ୍ୟାମେରାରେ ନୀଳଚକ୍ରର ଭିଡିଓଗ୍ରାଫି ଦେଖିବା ପରେ ଜଣାପଡ଼ିଛି ଏହାର କୌଣସି କ୍ଷୟକ୍ଷତି ହୋଇନି। ତେବେ ସିଂହଦ୍ୱାର ସମ୍ମୁଖ ଜୟ ବିଜୟ ମୂର୍ତ୍ତି ବଦଳାଯାଇ ଆସନ୍ତା 16ରେ ନୂଆ ମୂର୍ତ୍ତି ଲଗାଯିବ। ରଥଯାତ୍ରା ବ୍ୟବସ୍ଥାବଳୀର ଉଲ୍ଲଂଘନ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେବାୟତମାନଙ୍କୁ ଏନେଇ କଠୋର ବାଣୀ ଶୁଣାଇ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବିଜୁଳି ଉପଭୋକ୍ତାଙ୍କୁ ଆଶ୍ୱସ୍ତି, ବଢ଼ିବ ନାହିଁ ବିଜୁଳି ଦର। 2019-20 ଆର୍ଥିକ ବର୍ଷ ପାଇଁ ଅପରିବର୍ତ୍ତିତ ରହିବ ଖୁଚୁରା ବିଜୁଳି ଦର। ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ଓଇଆରସିଙ୍କ ସୂଚନା ଅନୁସାରେ ଚଳିତ ଜୁନ୍ 1ରୁ ଏହି ସାନି ଦର ଲାଗୁ ହୋଇଛି। ଖୁଚୁରା ବିଦ୍ୟୁତ ଦର ଅପରିବର୍ତ୍ତିତ ରହିଥିବା ବେଳେ 2019-20 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ ଟ୍ରାନ୍ସମିଶନ ଦର ମଧ୍ୟ ଅପରିବର୍ତ୍ତିତ ରହିଛି। ଡିଜିଟାଲ ପେମେଣ୍ଟକୁ ଉତ୍ସାହିତ କରିବା ପାଇଁ ଗ୍ରାହକଙ୍କୁ ଡିଜିଟାଲ ପେମେଣ୍ଟ ପାଇଁ 2% ରିହାତି ଦିଆଯାଇଛି। ରାଜ୍ୟ ସରକାରଙ୍କ ଜନଜାତି ବିଭାଗ ଅଧୀନରେ ପରିଚାଳିତ ଏହି ବିଦ୍ୟାଳୟର ଛାତ୍ରାବାସଗୁଡ଼ିକୁ ନିୟମିତ ରିହାତିଠାରୁ ଅଧିକ 2 ଟଙ୍କା 40 ପଇସା ରିହାତି ବ୍ୟବସ୍ଥା ହୋଇଛି। ନେପାଳ ବସ୍ ଦୁର୍ଘଟଣାରେ ଓଡ଼ିଆ ଯାତ୍ରୀ ମୃତାହତ ଘଟଣାରେ ବୈଦେଶିକ ମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସବୁ ପ୍ରକାର ସହାୟତା ପାଇଁ ଜୟଶଙ୍କରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଧର୍ମେନ୍ଦ୍ର। ଦୁଇ ଓଡ଼ିଆ ଯାତ୍ରୀଙ୍କ ମୃତଦେହ ଗାଁକୁ ପଠାଇବା ଲାଗି ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହ ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ଆହତ ଯାତ୍ରୀଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ନେପାଳର ରାଉତାହାଟ ଜିଲ୍ଲାରେ ପୌରାଇ ଜଙ୍ଗଲ ନିକଟରେ 60 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଓଡ଼ିଶାର ବିଜୟ କୁମାର ଜେନା, ଚରଣ ବିଶ୍ୱାଳଙ୍କର ମୃତ୍ୟୁ ହୋଇଛି। 3 ଜଣ ଆହତ ହୋଇଛନ୍ତି। କଂଗ୍ରେସ ଛାଡ଼ିଲେ ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ସୂର୍ୟା ରାଓ। ତାଙ୍କ ବାସଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନିଜ ଇସ୍ତଫା ସମ୍ପର୍କରେ ସେ ଘୋଷଣା କରିଥିଲେ। ଦଳ ଛାଡ଼ିବାର ବିଭିନ୍ନ କାରଣ ସେ ଦର୍ଶାଇଛନ୍ତି। ତାଙ୍କ ଅଭିଯୋଗ ହେଉଛି କଂଗ୍ରେସ ଦଳ ତାଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରିଥିଲା। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ଦଳ ତାଙ୍କୁ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ବୋଲି ଘୋଷଣା କରିଥିଲା, ଯାହାଦ୍ୱାରା ସେ ଲୋକଙ୍କ ପାଖରେ ପହଞ୍ଚି ପାରିନଥିଲେ। କଂଗ୍ରେସ ଭୋଟ ବିଭାଜନ ହୋଇଥିବା ଯୋଗୁଁ ତାଙ୍କର ପରାଜୟ ହୋଇଥିବା ସେ କହିଥିଲେ। ଅନ୍ୟ ଦଳର ପ୍ରାର୍ଥୀଙ୍କ ପାଇଁ ଷ୍ଟାର କ୍ୟାମ୍ପେନର ଆସିଥିଲେ ମଧ୍ୟ ତାଙ୍କ ଲାଗି କେହି ଆସିନଥିଲେ ବୋଲି ସେ ଅଭିଯୋଗ କରିଥିଲେ। ତାଙ୍କ ଇସ୍ତଫା ପତ୍ର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଦଳର ହାଇକମାଣ୍ଡର ରାହୁଲ ଗାନ୍ଧୀଙ୍କ ନିକଟକୁ ପଠାଇବା ସହ ଦଳରୁ ପ୍ରାଥମିକ ପଦରୁ ଇସ୍ତଫା ଦେଇଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ବେଆଇନ ପଥର କାରବାରରେ ଗ୍ୟାଙ୍ଗଷ୍ଟରଙ୍କ ଲିଙ୍କ। ଜେଲରେ ରହି ଗ୍ୟାଙ୍ଗଷ୍ଟର ଚଳାଇଛନ୍ତି ବେଆଇନ ପଥର ଖାଦାନ। ଗ୍ୟାଙ୍ଗଷ୍ଟର ଲିଙ୍କ ସାମ୍ନାକୁ ଆସିବା ପରେ 20 କୁଖ୍ୟାତ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 3 ଜଣ ଗ୍ୟାଙ୍ଗଷ୍ଟରଙ୍କ ଇସାରାରେ ଅଞ୍ଚଳରେ ଚାଲିଛି ବେଆଇନ ପଥର କାରବାର। ସେ ଭିତରୁ ଗ୍ୟାଙ୍ଗଷ୍ଟର ଟିଟୋ, ଗଞ୍ଜାମ ଜିଲ୍ଲାର ଡନ୍ ବିକ୍ରମ ମଲ୍ଲିକଙ୍କ ସମ୍ପୃକ୍ତିର ପ୍ରମାଣ ପାଇଛି ଏସ୍ଟିଏଫ୍।
ବେଆଇନ ପଥର ଖାଦାନ କାରବାରର ମାଷ୍ଟରମାଇଣ୍ଡ ସଞ୍ଜୟ ପାଇକରାୟକୁ ଗିରଫ ପରେ ବେଆଇନ କ୍ରସର ଏବଂ ପଥର ଖାଦାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ଗଠନ କରିଛନ୍ତି ଏନଫୋର୍ସମେଣ୍ଟ ଟିମ୍। ଏହି ଟିମ୍ରେ ଅଛନ୍ତି ଉପଜିଲ୍ଲାପାଳ ଏବଂ ତହସିଲଦାର। ଖୁବ୍ ଶୀଘ୍ର ଏହି ସ୍କ୍ୱାଡ୍ ବେଆଇନ କ୍ରସର ଏବଂ ପଥର ଖାଦାନଗୁଡ଼ିକୁ ସିଲ୍ କରିବ। ଯେଉଁମାନଙ୍କ ପାଖରେ ପଥର ଖାଦାନ ପାଇଁ ଟେଣ୍ଡର ମିଳିଥିବ, ସେମାନଙ୍କୁ ଆନୁଷଙ୍ଗିକ ନିୟମ କାନୁନ ପାଳନ କରିବାକୁ ନୋଟିସ୍ ଜଣାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କଟକରେ ଅପରାଧୀ ତପନ ନାୟକ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି ଗିରଫ। ଜୋବ୍ରା ବ୍ୟାରେଜରୁ ମାଛମରାକୁ କେନ୍ଦ୍ର କରି ତପନକୁ ରାସ୍ତାରୁ ହଟାଇଥିଲେ ଅଭିଯୁକ୍ତ। ମାଛ ଟଙ୍କା ଆଦାୟକୁ ନେଇ ତପନ ଓ ହାପି ମଧ୍ୟରେ ବିବାଦ ରହିଥିଲା। ପୋଲିସ ରେକର୍ଡ ଅନୁସାରେ ଅଭିଯୁକ୍ତ ହାପି ମଧ୍ୟ ଜଣେ ପେସାଦାର ଅପରାଧୀ। ଜୋବ୍ରା ବ୍ୟାରେଜର 3ଟି ଲେଖାଏଁ ଫାଟକକୁ ଏମାନେ ବେଆଇନ ଭାବେ କବ୍ଜା କରିଥିଲେ। ଫାଟକରୁ ମାଛ ଧରୁଥିବା ବ୍ୟକ୍ତିଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲେ। ବଟି ଟଙ୍କାକୁ ନେଇ ତପନ ଓ ମୁନ୍ନା ରେଡ୍ଡି ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତପନକୁ ସବୁଦିନ ଲାଗି ରାସ୍ତାରୁ ହଟାଇବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା। ହାପିକୁ ପୋଲିସ ଗିରଫ କରିଥିବା ବେଳେ ତାଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ ମଧ୍ୟ ଜବତ ହୋଇଛି। ଫେରାର ଥିବା ଅପରାଧୀ ମୁନ୍ନା ରେଡ୍ଡିଙ୍କ ସହ ମୋଟ 3 ଅଭିଯୁକ୍ତଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରହିଥିବା କଟକ ଅତିରିକ୍ତ ଡିସିପି କହିଛନ୍ତି। ଶୀତଳ ଷଷ୍ଠୀ ସରିବା ପରେ ମଧ୍ୟ ଆକାଶରୁ ବର୍ଷୁଛି ନିଆଁ। ବ୍ଲାଷ୍ଟ ଫର୍ନେସରେ ପରିଣତ ହୋଇଛି ସୁବର୍ଣ୍ଣପୁର ଜିଲ୍ଲା। 42 ଡିଗ୍ରୀ ଉପରେ ପାରଦ। ସକାଳ 9ଟାରୁ ରାସ୍ତାଘାଟ ସୁନସାନ, ଦୋକାନ ବଜାର ବନ୍ଦ। 10 ବର୍ଷ ମଧ୍ୟରେ ବେଶ୍ ବଢ଼ିଛି ତାପମାତ୍ରା। ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ତାତିରୁ ମୁକୁଳିବା ପାଇଁ ଲସି ସରବତ ଦୋକାନରେ ଭିଡ଼ ଜମୁଛି। ବ୍ୟାପକ ଗଛକଟା ସହ କଂକ୍ରିଟ ରାସ୍ତାଘାଟ ତତଲା କଡ଼େଇ ପାଲଟିଛି ସମଗ୍ର ଜିଲ୍ଲା। ସେପଟେ ଅଂଶୁଘାତ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସେତେଟା ପଦକ୍ଷେପ ନିଆଯାଉନଥିବା ଜିଲ୍ଲାବାସୀ କହିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ବି ସ୍ଥିତି ସମାନ। ଜୁନ୍ ଦ୍ୱିତୀୟ ସପ୍ତାହରେ ମଧ୍ୟ ପାରଦ 40 ଡିଗ୍ରୀ ତଳକୁ ଖସିବାର ନାଁ ନେଉନି। ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ଆଉଟପାଉଟ ସମଗ୍ର ଜିଲ୍ଲାବାସୀ। ଦିନବେଳେ ପ୍ରଚଣ୍ଡ ଖରା ଆଉ ସନ୍ଧ୍ୟାବେଳେ କାଳବୈଶାଖୀ ଝଡ଼, ତା ପୁଣି ବାରମ୍ବାର ବିଦ୍ୟୁତ କାଟ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରୁଛି। 8 ଦିନ ପରେ ଠାବ ହୋଇଛି ନିଖୋଜ ବିମାନ AN-32ର ଭଗ୍ନାବଶେଷ। ଅରୁଣାଚଳ ପ୍ରଦେଶ ସିଆଙ୍ଗ ଜିଲ୍ଲାର ଲିପୋ ନିକଟରେ ଠାବ ହୋଇଛି ଭଗ୍ନାବଶେଷ। ଆସାମର ଜୋରହାଟରୁ ଜୁନ୍ 3ରେ 13 ଜଣଙ୍କୁ ନେଇ ଉଡ଼ାଣ ଆରମ୍ଭ କରିଥିଲା AN-32। ବିମାନକୁ ଠାବ କରିବାରେ ନିୟୋଜିତ ହୋଇଥିଲା ବାୟୁସେନା ଟିମ୍। ଏନେଇ ବାୟୁସେନା ପକ୍ଷରୁ ଟ୍ୱିଟ୍ କରାଯାଇଛି। ଏହି ବିମାନରେ ଓଡ଼ିଆ pilot flight lieutenant Sunit Mohanty ମଧ୍ୟ ଥିଲେ। ଆସନ୍ତା 13 ତାରିଖରୁ ଆରମ୍ଭ ହେବ 64ତମ ସର୍ବଭାରତୀୟ ଗ୍ରେଡ୍ ଏ କବାଡି ପ୍ରତିଯୋଗିତା। ଯାଜପୁର କବାଡି ଆସୋସିଏସନ ପକ୍ଷରୁ ଖଣ୍ଡିତର ମିନି ଷ୍ଟାଡିୟମରେ ଅନୁଷ୍ଠିତ ହେବ ସମ୍ପୂର୍ଣ୍ଣ ଦିବାରାତ୍ର କବାଡି ପ୍ରତିଯୋଗିତା। ଏଥିରେ ରାଜ୍ୟ ବାହାରର 20ରୁ ଅଧିକ ଦଳ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ଅଛି। ପ୍ରତିଯୋଗିତା ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ କେତେକ ଟିମ୍ ଆସି ନିଜର ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ଖଣ୍ଡିତର ମିନି ଷ୍ଟାଡିୟମରେ ଉଭୟ ପୁରୁଷ ଏବଂ ମହିଳା ଦଳକୁ ନେଇ ଅନୁଷ୍ଠିତ ହେବ ଜାତୀୟ ଓ ରାଜ୍ୟସ୍ତରୀୟ ଦିବାରାତ୍ର ଟୁର୍ଣ୍ଣାମେଣ୍ଟ। ଚଳିତ ବର୍ଷ ପୁରୁଷ ବିଭାଗର ଚାମ୍ପିୟନ ଦଳକୁ 1 ଲକ୍ଷ ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 70,000 ଟଙ୍କା ପ୍ରଦାନ କରାଯିବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ମିଳିଛି। ଏହି ଟୁର୍ଣ୍ଣାମେଣ୍ଟ 16 ତାରିଖରେ ଉଦଯାପିତ ହେବ। ମୁଣ୍ଡଫଟା ଖରା ସାଙ୍ଗକୁ ପାନୀୟ ଜଳର ଘୋର ଅଭାବରେ ପେଶି ହେଉଛନ୍ତି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଓଗି ଗାଁ ବାସିନ୍ଦା। ବାସ କରନ୍ତି 800 ପରିବାର, ମାତ୍ର ଗାଁରେ ନାହିଁ ପାନୀୟ ଜଳର ସୁବିଧା। ଯେଉଁଠି କାହାର ବ୍ୟକ୍ତିଗତ ନଳକୂପ ରହିଛି ତ ସେଠାରେ ଗହଳି ଲାଗୁଛି। ବସୁଧା ଯୋଜନାରେ ଗତ 2017ରେ କୋଟିଏ ଟଙ୍କା ବ୍ୟୟରେ ଏକ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମିତ ହୋଇଥିଲା। ଗାଁର ବିଭିନ୍ନ ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ କରାଯିବା ସହ ଛୋଟ ଛୋଟ ଟାଙ୍କି ମଧ୍ୟ ବସାଯାଇଥିଲା। ହେଲେ ମାସକ ପରେ କୂଅରେ ମାଟି ଅତଡ଼ା ଖସି ପୋତି ହୋଇଯିବାରୁ ପ୍ରକଳ୍ପ ଅଚଳ ହୋଇପଡ଼ିଥିଲା। ସେପଟେ କର୍ତ୍ତୃପକ୍ଷ କହିଛନ୍ତି, ଏନେଇ ଗ୍ରାମବାସୀଙ୍କ ସହ ଆଲୋଚନା ହେଉଛି। ଗୁଜରାଟ ସୁରଟର କୋଚିଂ ସେଣ୍ଟର ଅଗ୍ନିକାଣ୍ଡ ପରେ ବି ବୌଦ୍ଧ ଜିଲ୍ଲା ପ୍ରଶାସନ ଚେତି ନାହିଁ। ବୌଦ୍ଧ ଜିଲ୍ଲାରେ ରହିଛି 200ରୁ ଅଧିକ ଶିକ୍ଷାନୁଷ୍ଠାନ, ସପିଂ ମଲ୍ ଏବଂ ହୋଟେଲ। ମାତ୍ର ଏଥିରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହେଉଛି। ବିଭିନ୍ନ କମ୍ପ୍ୟୁଟର ପ୍ରଶିକ୍ଷଣ ସେଣ୍ଟର ଏବଂ ଶିକ୍ଷାନୁଷ୍ଠାନରେ ପ୍ରତିଦିନ ଶତାଧିକ ଛାତ୍ରଛାତ୍ରୀ ପଢୁଛନ୍ତି। ହେଲେ ସମ୍ଭାବ୍ୟ ବିପଦର ମୁକାବିଲା କରିବା ଲାଗି କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। 3-4 ମହଲା ବିଶିଷ୍ଟ ହୋଟେଲ, ସପିଂ ମଲ୍, ଶିକ୍ଷାନୁଷ୍ଠାନରେ ନିଆଁ ଲାଗିଲେ ଯେ ପରିସ୍ଥିତି ଭୟାବହ ହେବ, ଏକଥା ଆଶଙ୍କା କରାଯାଉଛି। ସେପଟେ ଅଗ୍ନିଶମ ଅଧିକାରୀ କହିଛନ୍ତି, ନିଆଯାଇଛି ପଦକ୍ଷେପ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।